ବାମନଘାଟି ମହୋତ୍ସବ ମାଦଳ 2023 ଉଦଯାପିତ। ବାମନଘାଟି ମହୋତ୍ସବ ମାଦଳ 2023 ଉପଜିଲ୍ଲାପାଳ ସରୋଜ କୁମାର ଦାସଙ୍କ ସଭାପତିତ୍ୱରେ ଉଦଯାପିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ମହିଳା ଶିଶୁ ବିକାଶ ଓ ମିଶନ ଶକ୍ତି ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ, ସମ୍ମାନିତ ଅତିଥି ରୂପେ ମୋରଡ଼ା ବିଧାୟକ ରାଜକିଶୋର ଦାସ, ଜିଲ୍ଲା ପରିଷଦ ସଭାପତି ଭାରତୀ ହାଁସଦା, ରାଜ୍ୟସଭା ସାଂସଦ ମମତା ମହାନ୍ତ, ମୟୂରଭଞ୍ଜ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ଡକ୍ଟର ଦେବାଶିଷ ମାଣ୍ଡି, ରାଇରଙ୍ଗପୁର ମ୍ୟୁନିସିପାଲିଟି ଅଧ୍ୟକ୍ଷ ଅଭିଷେକ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଭିନ୍ନ ପଦାଧିକାରୀ, ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ଖୁସି ଓ ସଞ୍ଜୀବ ସଭା କାର୍ଯ୍ୟ ପରିଚାଳନା କରିଥିଲେ। ଅନ୍ତିମ ସନ୍ଧ୍ୟାରେ କରମସାନୀ ଲୋକନୃତ୍ୟ, ଭୂମିଜା ନୃତ୍ୟ, ସାନ୍ତାଳ ନୃତ୍ୟ, ଦରବାରୀ ଝୁମର, ଛଉ ନୃତ୍ୟ, Bhubaneswar real tune fusion band melody କାର୍ଯ୍ୟକ୍ରମ ପରିବେଷଣ କରିଥିଲା, ଯେଉଁଠାରେ କଣ୍ଠଶିଳ୍ପୀ ଶକ୍ତି ମିଶ୍ର, ପମି ମିଶ୍ର, ରାଜେଶ ଶତପଥୀ, ଭାଗ୍ୟଶ୍ରୀ ମହାନ୍ତି ଏବଂ ଅଞ୍ଜଳି ଦତ୍ତ ପ୍ରମୁଖ ନିଜର ରଙ୍ଗାରଙ୍ଗ ମେଲୋଡିରେ ଦର୍ଶକ ଆତ୍ମବିଭୋର ହୋଇପଡ଼ିଥିଲେ। ଉପଜିଲ୍ଲାପାଳଙ୍କ କଣ୍ଠରୁ ସୁଲଳିତ ସଙ୍ଗୀତ ଅତି ମନୋଲୋଭା ଥିଲା। ରାଇରଙ୍ଗପୁର ମାଟିର କୃତି ସନ୍ତାନ ଭାବେ ସାଇବା ସୁଶୀଲ ହାଂସଦା, ବବିତା କୋଇଲେରିଆ, ମନୋଜ ମଲ୍ଲିକ, ମୁରାରୀ ମୋହନ ବାରିକ, ଗୋଲାପ ସିଂ, ମଦନ ମାଣ୍ଡି ପ୍ରମୁଖଙ୍କୁ ମାନପତ୍ର ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। ଶେଷରେ ଉପଜିଲ୍ଲାପାଳ ସରୋଜ କୁମାର ଦାସ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ତ ଆଜି ବହୁତ ଆନନ୍ଦିତ ଲାଗୁଛି, ବହୁତ ଖୁସି ଲାଗୁଛି ଯେ ଦୀର୍ଘ 7 ବର୍ଷ ଧରି ଗୋଟିଏ କାର୍ଯ୍ୟକ୍ରମ ଯେଉଁଟାକି ବାକିଆ ରହିଥିଲା, ବଳକା ରହିଥିଲା, ମନ ଭିତରେ ଗୋଟେ ଅତୃପ୍ତି ରହିଥିଲା ଭଳି ଲାଗୁଥିଲା, ଆଜି ସାଫଲ୍ୟ ମଣ୍ଡିତ ହେଇଛି। ମୋର ତ ବହୁତ ଦିନରୁ ଆଶା ସଫଳ ହେଇଛି ଯେ ଏଇଭଳିଆ କାର୍ଯ୍ୟକ୍ରମ ଗୋଟେ ଆପଣ ବାମନଘାଟି ଉପଖଣ୍ଡ ନିହାତି ହେବା ଦରକାର, ଯେଉଁଠି ହଜାର ହଜାର ମା, ମାଉସୀ, ଭଉଣୀମାନେ, ଗୁରୁଜନମାନେ ଆଜି ଆସିକି ଆପଣ ଆମ କଳା ସଂସ୍କୃତି, ଐତିହ୍ୟ, ପରମ୍ପରାର ଛାପ ଦେଖିକି ଯାଉଛନ୍ତି। ଏବଂ ତା ସାଙ୍ଗରେ ଆପଣ ଦେଖି ଯେଉଁ ନିଆରା ଭାବରେ ସେମାନେ ଗୋଟେ ନୂତନ ମାନେ ବିଶ୍ୱସ୍ତରୀୟ ଗୋଟେ ଷ୍ଟେଜ୍ କରିଛନ୍ତି ଆମର ରାଇରଙ୍ଗପୁର ପ୍ରଶାସନ, ଧନ୍ୟବାଦ ଜଣେଇବି ସବ୍ କଲେକ୍ଟର ସରୋଜ ଦାସ ମହୋଦୟଙ୍କୁ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନଙ୍କୁ ଯେ ଏତେ ସୁନ୍ଦର ଭାବରେ ଆୟୋଜନ ସେମାନେ କରିଛନ୍ତି। ମୁଁ ତ କହିବି କେବଳ ରାଇରଙ୍ଗପୁର ବାମନଘାଟି ଉପଖଣ୍ଡ ନୁହେଁ, ସମଗ୍ର ମୟୂରଭଞ୍ଜ ଜିଲ୍ଲା ନୁହେଁ, ଓଡ଼ିଶା, ଭାରତରେ ମଧ୍ୟ ଇଏ ଗୋଟେ ସ୍ୱତନ୍ତ୍ର ପରିଚୟ ତିଆରି କରିଛି। ଏବଂ ଆଜି ଆମେ ସମସ୍ତେ ଯେଉଁଥିପାଇଁ ଗର୍ବିତ ଅଛୁ ଯେ ମୟୂରଭଞ୍ଜ ଜିଲ୍ଲାର କଳା, ଐତିହ୍ୟ, ପରମ୍ପରା ଯେଉଁଟାକି ସବୁବେଳେ ବିଶ୍ୱରେ ଏକ ନମ୍ବର ହିସାବରେ ଆମେ ପରିଗଣିତ କରୁ, ଆମେ ମୟୂରଭଞ୍ଜ ମାଟି, କିଚକେଶ୍ୱରୀ ମାଟି, ଏ ପ୍ରଭୁ ଜଗନ୍ନାଥଙ୍କ ମାଟିକୁ ସବୁବେଳେ ଏକ ନମ୍ବର ମାଟି ହିସାବରେ ପରିଗଣିତ କରୁ। ସେହି ମାଟିକୁ ଆଜି ସାର୍ଥକତା କରିଛନ୍ତି ରାଇରଙ୍ଗପୁର ପ୍ରଶାସନ ଏବଂ ମୟୂରଭଞ୍ଜ ଜିଲ୍ଲାର ପ୍ରଶାସନ। ଏବଂ ମୁଁ ସ୍ୱାଗତ ଜଣାଇଛି ତାଙ୍କର ଏ ଯେଉଁ ନିଆରା ଚିନ୍ତାଧାରା, ନିଆରା ଭାବଭଙ୍ଗୀକୁ। ଏବଂ ଏଠିକାର ଯେଉଁ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଅଛନ୍ତି ଭୁବନ ପଟ୍ଟନାୟକଠୁ ଆରମ୍ଭ କରିକି ଆଜିକାର ଅତିଥି ମାନ୍ୟବର ମନ୍ତ୍ରୀ, ମିଶନ ଶକ୍ତି ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ, ମାନ୍ୟବର ସାଂସଦ ମହୋଦୟ ମମତା ମହାନ୍ତ, ବିଧାୟକ ରାଜକିଶୋର ଦାସ ମହୋଦୟ ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଭାରତୀ ମ୍ୟାଡ଼ାମ ମଧ୍ୟ ଆସିଥିଲେ। ଏବଂ ଏତେ ସୁନ୍ଦର ସମସ୍ତେ ଖୁସିକି ଯାଇଛନ୍ତି ଯେ ଏଇଭଳିଆ ପରମ୍ପରା, କଳା ସଂସ୍କୃତିକୁ ପରିଚାୟକ ହେଉଥିବା ଏଭଳି କାର୍ଯ୍ୟକ୍ରମ ଆହୁରି ହେବା ଦରକାର। ଏବଂ ଆମେ ସମସ୍ତେ ବହୁତ ଖୁସି। ପ୍ରଭୁ ଜଗନ୍ନାଥ ମା କିଚକେଶ୍ୱରୀ ପ୍ରାର୍ଥନା କରିବି ଆହୁରି ମାଦଲର ଆୟୁଷ ଆହୁରି ବଢ଼ୁ ଏବଂ ଭବିଷ୍ୟତ ଦିନରେ କେବଳ ମୟୂରଭଞ୍ଜ ଜିଲ୍ଲା ନୁହେଁ, ସମଗ୍ର ବିଶ୍ୱ ଦରବାରରେ ତାର ଗୋଟେ ସ୍ୱତନ୍ତ୍ର ପରିଚୟ ତିଆରି କରୁ। ପ୍ରଭୁ ଜଗନ୍ନାଥ ପାଖରେ ମା କିଚକେଶ୍ୱରୀ ପ୍ରାର୍ଥନା, ଏତିକି ପ୍ରାର୍ଥନା କରୁଛି।
ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।